ରାଇଘର ପେଣ୍ଡ୍ରଆଣୀ ମନ୍ଦିର ନିକଟରେ ଗୋଟିଏ ବୃଦ୍ଧା ମହିଳା ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହୋଇ ଏଣେ ତେଣେ ଭିକ୍ଷା ମାଗି ତଥା ଲୋକଙ୍କ ଘରେ କାମ କରି ଗୋଟିଏ ଆମ୍ବ ଗଛ ତଳେ ଜୀବିକା ନିର୍ବାହ କରିଆସୁଥିଲେ। ବର୍ଷା ଦିନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଗୋଟିଏ ସାଧାରଣ ପଲିଥିନ୍ ଘୋଡ଼େଇ ହୋଇ ରାତ୍ର ଯାପନ କରୁଥିଲେ। ସେଥିପାଇଁ ରାଇଘର ଭିତରଗଡ଼ ଯୁବକ ସଂଘର କିଛି ଯୁବକ ମିଶି ନିଜସ୍ୱ ଉଦ୍ୟମରେ ବୃଦ୍ଧା ମହିଳାଙ୍କୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଗୋଟିଏ ଛୋଟିଆ କୁଡ଼ିଆର ନିର୍ମାଣ କରିଥିଲେ। ଏହି କାର୍ଯ୍ୟରେ ଚୁନୁ ରାଜପୁତ, ମୋହିତ ଦଣ୍ଡସେନା, ଦିଲୀପ ପାତ୍ର, ରିଙ୍କୁ ଶ୍ରୀବାସ୍ତବ, ପ୍ରଶାନ୍ତ ରାୟ ଏବଂ ସଂଘର ଅନ୍ୟାନ୍ୟ ସଦସ୍ୟ ସାହାଯ୍ୟର ହାତ ବଢ଼ାଇଥିଲେ। ଏହି ମହତ୍ କାର୍ଯ୍ୟକୁ ଦେଖି ଜନସାଧାରଣରେ ପ୍ରଶଂସା କରାଯାଇ କିପରି ସେ ସମସ୍ତ ସରକାରୀ ସାହାଯ୍ୟ ପାଇପାରିବ ସେଥିପ୍ରତି ପ୍ରଶାସନକୁ ଦୃଷ୍ଟି ଦେବା ପାଇଁ ସାଧାରଣ ଜନତାରେ ଦାବି କରାଯାଇଛି। ରାୟଗଡ଼ରୁ ବିନୟ ସିଂ ରାଜପୁତଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।